ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଆଉ ଗୋଟିଏ ତାଜା ଅଧ୍ୟାୟକୁ, ଯେଉଁ ଅଧ୍ୟାୟଟି ପୁରୀରେ ଆଗକୁ ରଥଯାତ୍ରା। ଆସନ୍ତୁ ଆଜ୍ଞା, ହାତରେ ମୋ ନନ୍ଦିଘୋଷ ଡାଏରୀ, ମୁଁ ଆସିଛି ପୁରୀ। ମୋ ପାଖରେ ଉଡ଼ୁଛି ଫର ଫର ହୋଇ ଦେଖନ୍ତୁ ଏ ଦେଶର ପ୍ରତୀକ ଜାତୀୟ ପତାକା। ଜୟ ଜଗନ୍ନାଥ ପ୍ରଭୁ। ଏଉଠୁ ଜଗାକୁ ଗୋଟେ ମୁଣ୍ଡିଆ ମାରିଦେବା। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଏ ମାଟିକି ଆସିଲେ ମନ, ଦେହ ସବୁକିଛି ପବିତ୍ର ହେଇଯାଏ। ଆଜିର ଅଧ୍ୟାୟରେ ଆମେ ଭେଟିବା ଏମିତି କିଛି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ଜଗାଙ୍କର ସେବାରେ ସାରା ଜୀବନକୁ ବିନିଯୋଗ କରିଛନ୍ତି। ଜଗତର ନାଥ ଜଗନ୍ନାଥ, ଯାହାଙ୍କ କଥା, ଯାହାଙ୍କ ଚିନ୍ତା, ଯାହାଙ୍କର ମୁକ୍ତି ମଣ୍ଡପରୁ ଆରମ୍ଭ କରିକିରି ଯାହାଙ୍କର ପତିତ ପାବନ ବାନା ପର୍ଯ୍ୟନ୍ତ ଯେତେ ଗାଇଲେ ଯେତେ ବୋଇଲେ ସରିବ ନାହିଁ। ଆଜି ଏହି ରଥଯାତ୍ରା ଉପଲକ୍ଷେ ସ୍ନାନ ପୂର୍ଣ୍ଣିମାକୁ ଉଦ୍ଦେଶ୍ୟ ରଖି ଆମେ ତାଙ୍କରି ବିଷୟରେ କଥା ହେବା, ତାଙ୍କରି ସେବା, ତାଙ୍କରି ସେବାୟତ ଏବଂ ତାଙ୍କରି କାର୍ଯ୍ୟ କେମିତି ଚାଲିଛି, ଆଗକୁ ରଥଯାତ୍ରା କେମିତି ହେବ, ରଥ ନିର୍ମାଣ କେମିତି ହେଉଛି ଏବଂ ଲାଗିଛନ୍ତି ବିଶ୍ୱକର୍ମା ମାନେ ଏ ରଥର ନିଖୁଣ କାମକୁ ସେମାନେ କେମିତି କରୁଛନ୍ତି, ତମାମ କଥା ହେବା ଏବଂ ଅଧ୍ୟାୟକୁ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଳ ହିଁ ଜୀବନ। ଆପଣମାନେ ବେଳେବେଳେ ଗଛରେ ପାଣି ଦେଉଛନ୍ତି ନା ନାହିଁ ଆଜ୍ଞା? ବଗିଚାରେ ଗଛ ମୂଳେ ଟିକେ ଟିକେ ପାଣି ଦିଅନ୍ତୁ ଏବଂ ଖରାଦିନ ବର୍ତ୍ତମାନ ଚଢ଼େଇ, କୁକୁର, କାଉ ଏମାନଙ୍କ ପାଇଁ ବି ଟିକେ ଟିକେ ପାଣି ରଖନ୍ତୁ। ମୁଁ ଟିକେ ପାଣି ଦେଇଦେଲି ଗଛରେ, ପୁଣ୍ୟ କାମ କରିଦେଲି। ବର୍ତ୍ତମାନ ଆଗକୁ ଯିବା। ଏମିତି ଆପଣ ସବୁ ପାଣି ଦେଇ ଚାଲନ୍ତୁ। ମୋ ସାକୁ ଧୋଉଛ ତ? ଆସିଲ ଏଇଠି, ମୁଁ ତମକୁ ଗାଧେଇ ଦେଇ ଆସ। ସନଷ୍ଟ୍ରୋକ ହବନି, ପାଣି ଟିକେ ଏମିତି ମଝିରେ ମଝିରେ ଲଗଉଥିବ ହେଲା ଆଜ୍ଞା। କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା। ଜୟ ଜଗନ୍ନାଥ। ଯେଉଁ ନାଁକୁ ଥରେ ଧରିଲେ ମନ, ମୁନ, ଚୈତନ୍ୟ, ନିଜର ପରିବେଶ, ପରିସ୍ଥିତି ସବୁକିଛି ବାତାବରଣ ବଦଳିଯାଏ। ସବୁଆଡ଼େ ଶାନ୍ତି, ସବୁଆଡ଼େ ସ୍ତୁତି, ସବୁବେଳେ ମନେ ପଡ଼େ ସେଇ ବଡ଼ ଠାକୁର ଜଗନ୍ନାଥଙ୍କ କଥା। ଆସନ୍ତୁ ତାଙ୍କର ରଥ କାର୍ଯ୍ୟରେ ନିଜକୁ ସାମିଲ କରିବା। ରଥଯାତ୍ରା ଆଗକୁ ଆଉ କ'ଣ ଅଧିକ ଭୋଗ ନା ସେଇ ଭୋଗ?
ସେଇ ଭୋଗ ସବୁ ରହିବ।
କେତେ ପ୍ରକାର ଭୋଗ?
ରେଟ୍ ଆମର ଏଠି ଅଛି ଖଜା ଅଛି, ଭୋଗ ଅଛି, 56 ପ୍ରକାର ଭୋଗର ଅଛି ମିକ୍ସ ଗୋଟେ।
ଟିକେ ଟିକେ ରହିଛି।
ଆଜ୍ଞା।
କେତେ ବର୍ଷ ହେଲାଣି ଭୋଗ ବିକିଲଣି?
ଆମର 5 ବର୍ଷର ଦୋକାନ ହେଲାଣି।
4 ବର୍ଷ। ରଥଯାତ୍ରା କେମିତି ହବ?
ରଥଯାତ୍ରା ବେପାର ସେମିତି ହୁଏ ଆଉ।
ତା ରଥ ଯାତ୍ରାରେ ତମେ ସାମିଲ ହୁଅ କି ନା?
ଆଜ୍ଞା, ଆମ ତ ପୁରୀ ଧାମରେ ଆମେ ଲୋକ ଆଜ୍ଞା, ଆଉ ପୁରୀ ରହିବୁନୁ।
ଘର କୋଉଠି?
ଆମର ହରଚଣ୍ଡୀ ସାହି।
ଜଗବନ୍ଧୁ ହେ ଗୋସାଇଁ, ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ଦି ହାତ ଖୋଲିଦିଅ ଆହୁରି ଉପରକୁ। ଜୟ ଜଗନ୍ନାଥ। ହସିଲ ଟିକେ। ଆଉ ଗୋଟେ ଠାକୁରଙ୍କ ଗୀତ ଗାଅ।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁନୁଛି ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିଗଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି।
ମା ଝାଡ଼ି ଦିଏ ଦେହ ଧୂଳି ଯେତେ ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାଣି ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ତମ ସ୍ତ୍ରୀ କାଇଁ? ତମ ସ୍ୱାମୀ ସେଇ ଗୋଟାଏ? ଏଇ ହେଉଛି ସେଇ ଦାଣ୍ଡ, ଯେଉଁ ଦାଣ୍ଡରେ ଥରେ ଚାଲିଗଲେ ମନକୁ ମନ ଧୋଇ ହେଇଯାଏ ପାପ। ଆସନ୍ତୁ, ଏଠି ଦେଖ ମାଳକୁ ମାଳ ଭୋଗ। ଭାଇ ଆମର ଏଠି ଭୋଗ ବିକ୍ରି। ଏଇଟା ଖଞ୍ଜିଛି କିଏ ଆଗୁ?
ତମେ ନିଜେ ଖଞ୍ଜ? କ'ଣ ନା?
ଜିତେନ୍ଦ୍ର ଜେନା।
ଜିତେନ୍ଦ୍ର ଜେନା। ଆଚ୍ଛା, ତମେ ଭୋଗ ବିକୁଛ, କିନ୍ତୁ ତା ଭିତରେ ଗୋଟେ କଡ଼ା ପୁଡ଼ିଆଟେ ପକେଇ ଦେଇଛ। କ'ଣ ଏ ବର୍ଷ ରଥଯାତ୍ରାକୁ ନେଇକିରି ଆଶା?
ରଥଯାତ୍ରାରେ ଦେଖାଯାଉ ଯାହା ଜଣାପଡ଼ିବ। ଏ ବର୍ଷ ତ ଭିଡ଼ ସବୁ କରୋନା ଫରୋନା ସବୁ ଖୋଲିଯାଇଛି। ଏ ବର୍ଷ ଆଶଙ୍କା ହେଉଛି ଲୋକ ଟିକେ ହେବା ପାଇଁକା। ଦେଖାଯାଉ ଯାହା ହେବ ଭଗବାନଙ୍କ ଦୟାରୁ। ଆଉ
ଏଇଟା କୋଉ ରଥ ପାଇଁ?
ବଳଭଦ୍ରଙ୍କର।
ବଳଭଦ୍ରଙ୍କର। ଆଚ୍ଛା, ତମେ ସେଇ ଦାୟିତ୍ୱ ନେଇଛ। ଆଉ କେତେ ଦିନ ରହିଲା?
ଆଉ ରହିଲା 20-25 ଦିନ ରହିଲା। ଆଉ
କାମ ହେଇଯିବ?
ହଁ।
ଆପଣ ନା କ'ଣ?
ମୋ ନାଁ ଭାଗୀରଥି ମହାରଣା।
ଆପଣ ତ ଏଇ କାମ କେତେ ବର୍ଷ ହେଲାଣି କଲେଣି?
ମୁଁ 50 ବର୍ଷ ହେଲାଣି କଲିଣି।
ସବୁ ବର୍ଷ କ'ଣ ବଳଭଦ୍ରଙ୍କ ରଥ ଆପଣ ନିର୍ମାଣ କରୁଛନ୍ତି?
ବଳଭଦ୍ର ଆମ ବାପା କରୁଥିଲେ, ତାଙ୍କ ଜେଜେ କରୁଥିଲେ, ଆମେ ବି କରୁଛୁ। ଆଉ ଆମ ପିଲା ବି ଆସି ଲାଗିଲେଣି ଫେଣେ।
କାମରେ ଲାଗିଲେଣି।
ପୁଅମାନେ କଲେଣି।
ବର୍ଷକୁ ଥରେ ରଥ କାମ ସରିଲେ ବାକି ସମୟରେ କ'ଣ କର?
ବାକି ସମୟରେ କାମ ବାହାର ସାଡ଼ୁ କରୁଛୁ। ଆଉ ଏଇ ପିଲାମାନେ ବଡ଼ ହେଲାଠୁ, ବିବାହ ତୋଳା ସରିଲାଠୁ ପୁଅ ତିନିଟା ସେ ମନା କରୁଛି, ଆଉ କାମ କରୁନି। ଏଠୁ ମୁଁ ଗଲାକୁ ଖାଲି ଯାଇ ବହୁଛି ସାର ଖେଳୁଛି।
ବାପା ଟିକେ କମ୍ଫର୍ଟ ଦଉଛନ୍ତି। କି ଖୁସି! ଜଗା ତମକୁ ଭାରି ଖୁସି ରଖ।
ଆଉ ମହାପ୍ରଭୁଙ୍କ କାମ ଯେତିକି ନା ଖୁବ୍ କାମ କଲାଣି। ଆମେ 50 ବର୍ଷ କାମ କଲାଣି ଏଥିରେ।
50 ବର୍ଷ?
50 ବର୍ଷ।
ହଁ, ବୟସ ହେଲାଣି, କିନ୍ତୁ 50 ବର୍ଷ ହେଲା ଏ କାମ ଚାଲିଛି।
ମତେ ବୟସ ଚାଲିଲା। 50 ପରେ ହବ।
କେଡ଼େ ବଡ଼ ସୌଭାଗ୍ୟ ଜଗନ୍ନାଥଙ୍କ ରଥ।
ତା ବରାଦ ନା, ଆମର କ'ଣ ସୌଭାଗ୍ୟ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ମୋହ ଯିବା ଯାଏ ଥିବ ନନ୍ଦୀ ଘୋଷେ ରହି, ମୋହ ଯିବା ଯାଏ ଥିବ ନନ୍ଦୀ ଘୋଷେ ରହି, ନନ୍ଦୀ ଘୋଷେ ରହି, ନନ୍ଦୀ ଘୋଷେ ରହି। 750 କୋଶ ଚାଲି ନ ପାରଇ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ଥିବ ନନ୍ଦୀ ଘୋଷେ ରହି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର ଆଶୀର୍ବାଦରୁ ଆପଣମାନେ ଏ କାମ କରନ୍ତୁ। ରଥ ଆଗକୁ ହବ, ରଥଯାତ୍ରା ବି ହବ। ଜୟ ଜଗନ୍ନାଥ। ଏବେ ବିଡ଼ି ଆଣ ପଛକୁ। ନା କ'ଣ ଆପଣଙ୍କର?
ମୋର ବାଳକୃଷ୍ଣ ମହାରଣା, ମୁଁ ତାଳଧ୍ୱଜ ମହାରଣା ସେବକ।
ଆଚ୍ଛା, କୋଉଠି ଘର?
ଆମର ଘର ଗୁଡ଼ିଆସି ଆମର ମନ୍ଦିର ପାଖରେ।
ଏଇଟା କ'ଣ ଚାଲିଛି?
ଇଏ ହେଉଛି ରଥର ଚେଚିସ୍ କହିବାକୁ ଚଳେ। ରଥର ଯୋଉ ଚକ ଅଖ ଉପରେ ଯୋଉ ଚାରୋଟି ଖୁଣ୍ଟି ଯୋଉ ରୁହେ, ମୁଖ୍ୟ ଚାରୋଟି ଖୁଣ୍ଟି ବା ଚାରି ନାହାକା, ଯୋଉଟାକି ସ୍ନାନ ପୂର୍ଣ୍ଣିମାରେ ଠିଆ ହୁଏ, ସେ ଏଇ ଚାରି ନାହାକା, ଏଇ ଗରଗରା, ୟା ନାଁ ହେଉଛି ଗରଗରା। ଏ ଗରଗରା ଉପରେ ହିଁ ଏଗୁଡ଼ା ସବୁ ଦଣ୍ଡାୟମାନ ହେବ ଚାରି ନାହାକା।
ମେନ୍ ଏଇଟା କଣ୍ଟ୍ରୋଲ କରୁଛି ଇଏ ଚେଚିସ୍। ଆଉ
ଚେଚିସ୍ ମେନ୍ ବେସ୍ଟା ଏଇଟା। ଆଉ
ଆଚ୍ଛା, କେତେ ଦିନ ଲାଗିବ ଟୋଟାଲ?
ଏଠି ଲାଗିବ ଆଜ୍ଞା 2 ମାସ ଆମର କାମ, ଅକ୍ଷୟ ତୃତୀୟାରୁ ଆମର ରଥଯାତ୍ରା ପର୍ଯ୍ୟନ୍ତ କାମ।
ଏଇଟା କୋଉ କାଠ?
ଏଇଟା ଢଉରା, ଢଉରା କାଠ।
ଆପଣ ଭାରି ସୁନ୍ଦରିଆ ଦେଖାଯାଉଛନ୍ତି।
ସୁନ୍ଦର ସେ ପ୍ରଭୁଙ୍କ ଲୀଳା ଆଜ୍ଞା। ଏଠି ତ କାମ କରିକି ଆମର ରଙ୍ଗ ବଦଳି ଯାଉଛି ଦେହରେ, କାରଣ ଖରା ବର୍ଷା ସବୁ ଏଠି ସହିକି କାମ କରିବାକୁ ପଡ଼ିବ। ସେ ଆମ ସେବା ଆଜ୍ଞା, ସେଠି ଜନ୍ମ ନେଇଛୁ ସେବା କରିବା ପାଇଁ।
ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି ଜଣେ ରୂପକାର, ଯିଏ ଏ କାଠରେ ବିଭିନ୍ନ ପ୍ରକାର କୃତିତ୍ୱ ରୂପ ଏବଂ ନିଖୁଣ କାମ ସୁନ୍ଦର ଭାବରେ ସେ କରନ୍ତି ନିହାଣ ମୁନରେ। ଇଏ ଏମିତି ଜଣେ ବିଶୁ ମହାରଣା, ଯାହାଙ୍କ ନାଁ ରୂପକାର। ତମ ପ୍ରକୃତ ନାଁ କ'ଣ?
ମୋ ନାଁ ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ। ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟେ କାର୍ଯ୍ୟ ଆମର ଚାଲିଛି, ଯେହେତୁ ରଥଠୁ ଆମର ଅକ୍ଷୟ ତୃତୀୟାଠୁ ଶ୍ରୀଗୁଣ୍ଡିଚା ଯାଇକି ଆମର ଗୋଟେ କାମର କାର୍ଯ୍ୟ, ଯେହେତୁ ଆମର ସେବା ଅଛି ରଥ ଉପରେ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ରଥ ଉପରେ ବିରାଜମାନ କରିବେ ମହାପ୍ରଭୁ ତିନି ଠାକୁର, ରଜା ଯେତେବେଳେ ଛେରା ପହଁରା କରିକି ଘରକୁ ମାନେ ରଥରୁ ଓହ୍ଲେଇ ପଡ଼ିବେ, ତାହେଲେ ଆମର ସେବା ଥାଏ। ସେବା କ'ଣ? ଘୋଡ଼ା ବନ୍ଧା ସେବା। ତଳେ ଭୋଇ ସେବାୟତ ରହିବେ, ଉପରେ ରହିବୁ ଆମେ, କାହିଁକି ରଥ ଉପରେ ଆଉ କାହାର କିଛି କାମ ନାହିଁ। ସେମିତି ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଦଇତାପତି ରହିଥାନ୍ତି, ଆମେ ସେମିତି ସାରଥି ପାଖରେ ଆମର କାର୍ଯ୍ୟ। ଯେଉଁ ରଥ ଉପରେ ଘୋଡ଼ା ବାନ୍ଧିଥାଉ, ସେଥିପାଇଁ ଆମେ ପାଡ଼ିଆ ସେବାୟତ ହିସାବରେ ଗଣତି ହେଇଥାଉ। ଆମର ଏଇଠୁ ଯେଉଁ ଅକ୍ଷୟ ତୃତୀୟାଠୁ ନୃସିଂହ ଜନ୍ମଠୁ ଯେଉଁ କାମ ହେବ, ନୃସିଂହ ଜନ୍ମଠୁ ଆମର ଯେତେବେଳେ ମହାପ୍ରଭୁ ନୃସିଂହ ଜନ୍ମ ଦିନ ଆମର ଏଇ ଖମ୍ବର ଦିହରେ ସବୁ ନୃସିଂହ ସହିତ ଆମର କ'ଣ ହେଉଛି କାର୍ଯ୍ୟ କରାଯାଏ। ଯେହେତୁ ମହାପ୍ରଭୁ ସେଇଦିନ ବିରାଜମାନ କରିଥିଲେ ଖୁଣ୍ଟି ଦିହରୁ, ସେଥିପାଇଁ ଆମର ରଥ ମାନଙ୍କରେ ମହାପ୍ରଭୁଙ୍କର 16ଟି ଖୁଣ୍ଟି, ଆଉ ବଡ଼ ଆଡ଼ଙ୍କର 16ଟି ଖୁଣ୍ଟି, ମାଆଙ୍କର 12ଟି ଖୁଣ୍ଟି। ଏ 12ଟି ଖୁଣ୍ଟି ଦିଏ, ଯେଉଁ ଖୁଣ୍ଟି ଦିହରେ ମହାପ୍ରଭୁଙ୍କର ସବୁ ସିଂହ ବିରାଳ କରାଯିବ। ଯେ ଗୋଟିଏ ପ୍ରକାର ରଥ ଦିହରେ ଗୋଟିଏ ପ୍ରକାର ତିନି ବାଡ଼ର ଗୋଟିଏ ପ୍ରକାର ସିଂହ ବିରାଳ ରହିବ। ତାପରେ ଆସିଯିବ ଆପଣଙ୍କର ପଟା ଦିହରେ, ପଟା ଗୁଜ ଯାହାକୁ ଆମେ କହୁଛୁ, ତା ଦେହରେ ସବୁ କ'ଣ କରିବେ, ନର ବିଳାଳ, ସିଂହ ବିରାଳ ଆଉ ଆପଣଙ୍କ ଗଜ ବିରାଳ, ଏସବୁ ଜିନିଷ ତା ଦେହରେ ଖୋଦିକି କାମ ହେବ।
ଚିତ୍ରିତ ହବ ଆଉ
ୟା ପରେ ଆଜ୍ଞା ଚିତ୍ର କାମ ତାକୁ ରଙ୍ଗ କରିଥାନ୍ତି।
ଆପଣ ଏତେ ଦିନ ଧରି ଏ ଯେଉଁ ସମୟ ଦେଇ କାମ କରୁଛନ୍ତି, ଆ ପାଇଁ କିଛି ପାରିଶ୍ରମିକ ମିଳେ?
ଆଜ୍ଞା, ନିହାତି।
ଗୋଟେ ମନ୍ଦିର ତରଫରୁ?
ଆଜ୍ଞା, ଆମ ପ୍ରଶାସନ ତରଫରୁ ସମସ୍ତଙ୍କର ଏଠି ଯେତେ ଅଛନ୍ତି ସବୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ତୁମ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
କେତେ ବର୍ଷ ହେଲାଣି କାମ କରୁଛ?
ମୁଁ ପିଲାଦିନରୁ ବାପାଙ୍କ ସାଙ୍ଗରେ ଆସେ, 5 ବର୍ଷରୁ ମୁଁ ଆସୁଛି।
ଏବେ ଏଇଟା କ'ଣ କରୁଛ?
ଏଇଟା ଆମର କଣଗୁଜ କରାଯାଉଛି, ଯାଇକି ନୃସିଂହ ଚତୁର୍ଥୀ ଦିନ, ଯେଉଁଦିନ ନୃସିଂହ ଜନ୍ମ ନିଅନ୍ତି ଖୁମ୍ବରୁ, ସେଇଦିନ ଗୋଟେ ଅନୁକୂଳ କରାଯାଏ। କ'ଣ ଗୋଟେ ନଡ଼ିଆଟେ ଏବଂ ଗୋଟେ ମାହାର୍ଜ ଟିନାକୁ ଏବଂ ତୁଳସୀ ଟିକିନାକୁ ଏଇଠି ଥୁଆ ହୁଏ। ଏ କାଠଟା ଟିକେ ଧୁଆ ହେଇଯାଏ। ଧୁଆ ହେଇକିରି ପ୍ରଭୁଙ୍କୁ ଆମେ ଡାକୁ, ଏ ପ୍ରଭୁ, ଏ ନୃସିଂହ ଠାକୁର, ୟା ଦେହରେ ବିରାଜମାନ କର, ଆମେ କିଛି ଜାଣିନୁ। ସେଇଦିନଠୁ ତାଙ୍କର ଅନୁକୂଳ କରାଯାଏ। ସେଇଦିନଠୁ ଆମର କାମ ଆରମ୍ଭ ହୁଏ। କଣଗୁଜାକୁ କୁହାଯାଏ। ଏ ଯେତେଗୁଡ଼ା ଖୁମ୍ବ ଅଛି, ଜଗନ୍ନାଥଙ୍କର 16ଟି ଅଛି ଏବଂ ବଠାକୁରଙ୍କର 16ଟି ଅଛି, ମାଆଙ୍କର 12ଟି ଅଛି। ନୃସିଂହ ଚତୁର୍ଥୀଠୁ ଆଜିଠୁ କାମ ଚାଲିଛି। କାମ ସରିବା ପରେ ୟା ପରେ ଆମର ନାଟ ଗୋଟେ ପଡ଼ିବ, ଆମର ସିଂହାସନ ପଡ଼ିବ, ମୁହାଁଟି ପଡ଼ିବ।
ଆମ ସହିତ ଆଜି ଯିଏ ଅଛନ୍ତି ସେ ହେଉଛନ୍ତି ବିଜୟ କୁମାର ମହାପାତ୍ର। ତାଙ୍କୁ ଆମେ ବିଶ୍ୱକର୍ମା ମହାରଣା ମଧ୍ୟ କହିପାରିବା। ପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥର ସିଏ ଅଛନ୍ତି ମୁଖ୍ୟ ଦାୟିତ୍ୱରେ।
ପ୍ରଭୁଙ୍କର ରଥ କାମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଚଳିତ ବର୍ଷ ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆଯାଇ ତା ପରଦିନ ଠାରୁ କାର୍ଯ୍ୟ ଆରମ୍ଭ କରାଗଲା। 27 ଜଣ କାରିଗର କାମ କରୁଛନ୍ତି ରଥରେ, ଆମ ସେବାୟତ କାରିଗରଙ୍କୁ ମିଶିକିରି। ପ୍ରତ୍ୟେକ ରଥରେ ଆମେ ସେବାୟତ କାରିଗର 3 ଜଣ, ତାପରେ ପରେ ଆଉ ଅନ୍ୟ କାରିଗରମାନେ ସବୁ କାମ କରନ୍ତି। ପ୍ରଭୁଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ, ପ୍ରଭୁ ସେ ସୁଯୋଗ ଦେଇଛନ୍ତି। ଆମେ ବିଶ୍ୱକର୍ମା କୂଳରେ ଜନ୍ମ ହେଇଛୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କରି ସେବା ହିଁ ଆମେ କରୁଛୁ, ରଥ ତିଆରି କରୁଛୁ। ପ୍ରଭୁଙ୍କ ରଥ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ, ଆମେ ସେଥିପ୍ରତି ବହୁତ ଧ୍ୟାନ ଦେଉଛୁ।
ଭଗବାନ କରନ୍ତୁ ଏମିତି ଆପଣ ସୁସ୍ଥ ଥାଆନ୍ତୁ, ସୁନ୍ଦର ଭାବରେ ଏ ମହାପ୍ରଭୁଙ୍କର ରଥ ନିର୍ମାଣ କରୁଥାନ୍ତୁ ଏବଂ ଏହି ପରିପ୍ରେକ୍ଷୀରେ ଜଗାଙ୍କ ପାଇଁ ପଦେ ଗୀତ ଗାଇ ଦିଅନ୍ତୁ।
ମଣି ବିମାନେ ଗୋବିନ୍ଦ ଚଉପାସେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ।
ଶ୍ରୀତ କମଳା କୁଚ ମଣ୍ଡଳ ହେ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତା ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ପାରମ୍ପରିକ ଓଡ଼ିଶୀ ନୃତ୍ୟ ଯିଏକି ଇଏ ଜଗନ୍ନାଥଙ୍କ ପାଇଁ ଏକ ଭିନ୍ନ ଏକ ସେବା, ଯେମିତିକି ଦେବଦାସୀ ନୃତ୍ୟ ଥିଲା। ଆମ ସହିତ ଯେଉଁ କଳାକାର ଅଛନ୍ତି, କ'ଣ ନା?
ମୋ ନାଁ କୁମାର ଭୀମସେନ। ମହାପ୍ରଭୁଙ୍କର ଏଇ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରମ୍ପରା ସବୁବେଳେ ଯୁଗେ ଯୁଗେ ଏଇ ଶ୍ରୀମନ୍ଦିରରେ ରହିଆସିଛି। ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନୃତ୍ୟ କରିବା, ଶ୍ରୀମନ୍ଦିରର ପଟୁଆରରେ ଶୋଭାଯାତ୍ରା ନୃତ୍ୟ କରିବା, ସେ ପରମ୍ପରାର ଏବଂ ସେ ମହାର୍ଘ୍ୟ ପରମ୍ପରାକୁ ଗୁରୁଙ୍କଠୁ ମୁଁ ଆଗକୁ ନେଇ ଆସିଛି।
ସାଙ୍ଗରେ ଜଣେ ଭାଇ ଅଛନ୍ତି, କ'ଣ ନା?
ଯଶୋବନ୍ତ ଜେନା। ମୁଁ ମଧ୍ୟ ମହାପ୍ରଭୁଙ୍କ ସେବାରେ ମୁଁ ଅଛି, ପିଲାଦିନୁ ମହାପ୍ରଭୁଙ୍କ ସେବାରେ ନୃତ୍ୟ ସେବା।
କେତେ ଆଦୃତ ଲାଭ କରିଛି ଏ ନୃତ୍ୟ?
ସତରେ ଏଇ ନୃତ୍ୟ ପରମ୍ପରାଟା ମହାପ୍ରଭୁଙ୍କ ସହିତ ରହିଛି। କାରଣ ମହାପ୍ରଭୁ ଯଦି ପହଣ୍ଡିରେ ଯେତେବେଳେ ଆସୁଛନ୍ତି, ତାଙ୍କର ଟାହିଆ, ତାଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗକୁ, ମହାପ୍ରଭୁଙ୍କ ରୂପକୁ ଲୋକମାନେ ସ୍ୱର୍ଗରୁ ଲୋକ ଦେଖୁଥିବେ, ଦେବତାଗଣ ଲୋକ ଦେଖୁଥିବେ, ମର୍ତ୍ତ୍ୟମଣ୍ଡଳ ଦେଖୁଥିବେ, ସମସ୍ତେ ଦେଖୁଥିବେ ମହାପ୍ରଭୁ କେମିତି ଆସୁଛନ୍ତି। ତ ତାକୁ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ତାଙ୍କର ଟାହିଆ ଝୁଲିବା, ତାଙ୍କର ଚାଲି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ଯେଉଁ ରୂପ ବର୍ଣ୍ଣନା କରିବା, ଗୀତ ଗୋବିନ୍ଦର ସେ ଧାରାରେ ଚାଲିବା, ତ ସେ ଗୋଟେ ସମର୍ପଣର ଭାବ। ନୃତ୍ୟ ସଙ୍ଗୀତ ଆମେ ଯେବେ ନାଚୁଛୁ ବା ଏ ନୃତ୍ୟ ପରମ୍ପରାଟା ଆମେ କେବଳ କେବଳ ରଥ ସମ୍ମୁଖରେ ନାଚିବାଟା ନୁହେଁ, ମହାପ୍ରଭୁଙ୍କ ପ୍ରତ୍ୟେକଟି ପରମ୍ପରା ଦେଖନ୍ତୁ। ଏବେ ଆସୁଛି ରୁକ୍ମଣୀ ବିବାହ। ମହାପ୍ରଭୁ ଯେତେବେଳେ ବିବାହ କରୁଛନ୍ତି ମା ରୁକ୍ମଣୀଙ୍କୁ, ତାଙ୍କର ଶୋଭାଯାତ୍ରା ଗୁଆଲି ଉତ୍ସବ ହୁଏ। ସେ ଶୋଭାଯାତ୍ରାରେ ଆମେ ଯିବା, ଗଜପତି ମହାରାଜା ତାଙ୍କୁ ବନ୍ଦାପନା କରିବେ, ସେଇଠାରୁ ଯାଇକି ସହର ପରିକ୍ରମା ପରିଭ୍ରମଣ କରିବେ। ମା ଲକ୍ଷ୍ମୀ ନିଜେ ଥିବେ ଏବଂ ମଦନ ମୋହନ ଥିବେ। ତ ସେଇ ପରିକ୍ରମାରେ, ଶୋଭାଯାତ୍ରାରେ, ବିବାହ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ସହିତ ଯାଇଥାଉ, ତାହା ଏକ ସୌଭାଗ୍ୟ କଥା। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାର ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଭାବିପାରିବେନି, ଯେତେବେଳେ ମହାପ୍ରଭୁ ମଦନମୋହନ ଆସିଯାଆନ୍ତି ପାଲିଙ୍କିରେ, ମଣି ବିମାନରେ ଆସନ୍ତି ଚନ୍ଦନ ଯାତ୍ରାକୁ। ଏବେ ତ ବାହାର ଚନ୍ଦନ ଭିତର ଚନ୍ଦନ ଚାଲିଛି, because ଏତେ ଗରମ ହେଉଛି ନା, ମହାପ୍ରଭୁ ସେ ଚନ୍ଦନରେ ନିଜକୁ ଥଣ୍ଡାରେ ରୁହନ୍ତି, ଶୀତଳରେ ରୁହନ୍ତି। ସେଇ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସନ୍ତି ମଣି ବିମାନେ ଗୋବିନ୍ଦ ରାଧା ମାଧବ ଚାଲି, ଏତେ ସୁନ୍ଦର ଲାଗେ। କାରଣ ମଦନମୋହନଙ୍କ ସହିତ ମହାଲକ୍ଷ୍ମୀ ଥାନ୍ତି, ଭୂଦେବୀ ଥାନ୍ତି। ସେ ଦୁହେଁ ଦେଖୁଥାନ୍ତି ଯେ ମୋତେ କିଏ ଦେଖୁଛି, ମୋ ସହିତ ମୋ ସ୍ତ୍ରୀ ତ ଅଛନ୍ତି, କିନ୍ତୁ ଆଉ କେଉଁ ସଖୀ ସଖା କିଏ ଅଛନ୍ତି କି? ସେଇ ସଖୀ ସଖାଙ୍କ ମଧ୍ୟରେ ଆମେ ମହାପ୍ରଭୁଙ୍କୁ ଦେଖୁଛୁ, ସାରି ବାରି ବିହାର ଗୀତ ବୋଲିକି ମହାପ୍ରଭୁଙ୍କ ସହିତ ଆସିଥାଉ, ବହୁତ ଭଲ ଲାଗେ।
ଗୋଟେ ଭାବ ଆସେ, ଶରୀର ପୁରୁଷ ହେଲେ ମଧ୍ୟ ଗୋଟେ ନାରୀର ଫିଲିଙ୍ଗସ୍ ଦିଅନ୍ତି, କ'ଣ ସେଟା ଥାଏ?
ସିଏ ତ ଏକ ହିଁ ମାତ୍ର ପୁରୁଷ, ଆଉ ଦୁନିଆରେ ସମସ୍ତେ ନାରୀ। ଆମେ ଯେ କଳା ଆଉ ଲିପଷ୍ଟିକ୍ ଲଗେଇଛୁ ବୋଲି ନାରୀ ଭାବ ସେ ନୁହେଁ, ସମସ୍ତେ ହିଁ ନାରୀ। ବାହାର ଶରୀରଟା ପୁଅ ପିଲା ହେଲେ ବି ସମସ୍ତେ ନାରୀ, ସେ କେବଳ ପୁରୁଷୋତ୍ତମ।
କାରଣ ସେ ଗୋଟିଏ କଥା ଥାଏ, ସେ ପୁରୁଷୋତ୍ତମଙ୍କର କଥା, କଦାଚିତ କାଳନ୍ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମାଟ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ହିଁ କେବଳ ସ୍ୱାମୀ। ଆମେ ଯେଉଁ ଭାବୁଛେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସିଏ ନୁହେଁ, ପ୍ରଭୁଙ୍କର ଭାବର ଭକ୍ତିର ସମ୍ପର୍କ, ସିଏ ହିଁ ସ୍ୱାମୀ। ମୁଁ ତାଙ୍କ ପାଇଁ ତୁଚ୍ଛ କ'ଣ? ମୁଁ ବା ତାଙ୍କର ସ୍ତ୍ରୀ ହେଇଯିବି, ମୁଁ ତାଙ୍କର ସହଧର୍ମିଣୀ ତ ନୁହେଁ, ମୁଁ ତାର ଗୋପୀ ଗୋପାଙ୍ଗନା ଭଳି ଭକ୍ତ ମଧ୍ୟ ହେଇଥାଏ। ଆଖିରେ ଯଦି କଜଳ ନାଇଥିବି, ପାଦରେ ଯଦି ଘୁଙ୍ଗୁର ପିନ୍ଧିଥିବି, ଯଦି କିଛି ସ୍ତ୍ରୀର ରୂପ ନେଇଥିବି, କିନ୍ତୁ ମହାପ୍ରଭୁଙ୍କ ପାଖରେ ତ ସ୍ୱାମୀ ରୂପ ପାଇଥିବି। ତ ସେ ହିଁ ଭଗବାନଙ୍କର ଭକ୍ତିର କଥା। ସତରେ କାନ୍ଦ ଆସିଯାଉଛି, କାରଣ ମହାପ୍ରଭୁଙ୍କ ଧାମରେ ସମସ୍ତେ ଦେଖୁଛନ୍ତି ସଙ୍ଗୀତ ନୃତ୍ୟ ପରମ୍ପରା ରଥ ସମ୍ମୁଖରେ, କିନ୍ତୁ ଯାନିଯାତ୍ରାରେ ସବୁଥିରେ ମହାପ୍ରଭୁଙ୍କ ସହିତ ଆମେ ଥିବୁ ଏବଂ ଗୋପୀ ଗୋପାଙ୍ଗନା ପରି ମହାପ୍ରଭୁଙ୍କ ରାସକ୍ରୀଡ଼ାରେ ରାସ ହିଁ କରୁଥିବେ।
ଧନ୍ୟବାଦ। ସବୁବେଳେ ଏମିତି ଜଗନ୍ନାଥଙ୍କର ଯାନିଯାତ୍ରାରେ ସାଥୀ ସହଚରୀ ହେଇକି ଥାଆନ୍ତୁ। ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ ଅଛି, ସମସ୍ତେ କେତେ ଆଡ଼େ କେତେ ମଞ୍ଚରେ ନାଚୁଛନ୍ତି, କିନ୍ତୁ ଯେମିତି ଭାଇ କହିଲେ ଭୀମସେନ ଯେ ଏଠି ନାଚିବାର, ଯଶବନ୍ତ ଯେମିତି କହିଲେ ଏଠି ନାଚିବାର ଶାନ୍ତି ଆତ୍ମସନ୍ତୋଷ ଅଲଗା। ଯେତେ ଇଣ୍ଟରନ୍ୟାସନାଲ୍ ଷ୍ଟେଜକୁ ଗଲେ ମଧ୍ୟ ଏଇଠି ଥରେ ନାଚିଦେଲେ ଏଇ ସିଂହଦ୍ୱାର ଆଗରେ ମନକୁ ଗୋଟେ ଖୁସି ଲାଗେ।
ଏତେ ଖରା ହୁଏ ରଥ ସମୟରେ, ଏତେ ଖରା ରଥ ସମୟରେ, କିନ୍ତୁ କିଛି ବାଧେନି, ପାଦରୁ ତାତି ଆସୁଥାଏ, ନା ଭୋକ ହୁଏ ନା ଶୋଷ ହୁଏ ନା କିଛି ନାହିଁ। ରାତି 3ଟାରୁ ଉଠି ଘରକୁ ଫେରିଲା ବେଳକୁ ଦିନ 3ଟା।
ମୁଁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି ଭୀମସେନ ଭାଇ, କେଉଁଠି ଆପଣଙ୍କ ଘର ହେଉଛି? ପୁରୀ ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି।
କେତେ କ'ଣ ପାଠଶାଠ ପଢ଼ା ହେଇଛି?
ପରିବାର ଏବଂ ମୋର ସଂସାର ଜଗନ୍ନାଥ ହିଁ କହିଲେ ଚଳିବ, କାରଣ ମା ସବୁବେଳେ ଜଗନ୍ନାଥଙ୍କ ପାଖରେ ଫୁଲଟେ ଗୁନ୍ଥିବା, ବାପା ସବୁବେଳେ ଜଗନ୍ନାଥଙ୍କ ପାଖରେ କୀର୍ତ୍ତନ ସଂକୀର୍ତ୍ତନ କରିବା, ଏହା ହିଁ ମୁଁ ପିଲାବେଳୁ ଦେଖି ଆସିଛି। ଏହି ପରିବାର, ଏହି ପରମ୍ପରାରେ ମୁଁ ଜନ୍ମିତ।
ଯେତେବେଳେ ମା ବାପା ମୋତେ ନାଚ ଶିଖିବା କଥା ମନ ବଳେଇଲି, ମୋତେ ସାଇ ଆଖଡ଼ା ପିଲା ଦେଖି କହିଲେ, ଆଖଡ଼ା ପିଲା ଆଙ୍କ ଘରୁ ବାହାରିଲା। ତ ଏଇ ଯେଉଁ କଥାଟା ଥିଲା ଆଖେଡ଼ା ପିଲା, ମୋର ମନେ ଅଛି, ମୁଁ କ୍ଲାସ୍ 6ରେ ପଢ଼ୁଥାଏ, ଝିଅ ପିଲା ହେଇକି ଶାଢ଼ୀ ପିନ୍ଧିଲି ଏବଂ ଶାଢ଼ୀ ପିନ୍ଧିବା ସମୟରେ ଅଳତା ଫଳତା ଲଗେଇଥିଲି। ରାଣୀ ପଦ୍ମାବତୀ, ସଂଘମିତ୍ରା ବୁଦ୍ଧଙ୍କର ଝିଅ ଏବଂ ଯଶୋଦା କ୍ୟାରେକ୍ଟର କରୁଥିଲି। ଯେତେବେଳେ ସାଇ ଆଖଡ଼ାରେ ଜାତ ଚାଲିଥାଏ, ସାତ ସାଇ ଆଖଡ଼ା ଜାତ ଚାଲିଥାଏ, ସମସ୍ତେ କହନ୍ତି ନାଟ ପିଲା ଘର, ଇଏ ଆଖଡ଼ା ପିଲା। ତାପରେ ଅନ୍ନପୂର୍ଣ୍ଣାରେ ଯେତେବେଳେ ରଙ୍ଗମଞ୍ଚରେ ଥିଏଟର କରିବା, ତା ସହିତ ନାଚିବା, ସମସ୍ତେ କହନ୍ତି ମାଇଚିଆ କହିବେ, ମାୟାଟା ନାଚୁଛି, ମାଇଚିଆ ନାଚୁଛି। କିନ୍ତୁ ସେଇ ଯେଉଁ କଥାକୁ, ସେଇ କଥାକୁ ଦୂରେଇ ଦେଇ ନାଚିଛି ଯେତେବେଳେ ଏବଂ ଆସିଛି ମହାପ୍ରଭୁଙ୍କ ପାଖରେ ଯଦି ସମର୍ପଣ ଭାବ ରଖିଛି, ଆଉ ସେଇ କଥା କିଛି ଫରକ ପଡ଼େନି। ମୋ ସଂସାର ଅଛି, ମୋର ସ୍ତ୍ରୀ, ମୋର ପୁଅଟିଏ, ମୋ ବାପା ମା ଏବଂ ଆମେ ଚାରି ଭାଇ, ମୋର ଭଉଣୀ, ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ମୋତେ ସମର୍ପଣ ଭାବଧାରା ଦେଖିକି ମୁଁ ଏଟାକୁ ଆଗକୁ ନେଇପାରିଛି।
କ'ଣ ଭାଉଜଙ୍କ ନାଁ କ'ଣ?
ମୋ ସ୍ତ୍ରୀ ନାଁ ସୁମିତ୍ରା, ଆଉ ବହୁତ ଖୁସିରେ ଘରେ ସମସ୍ତେ ଡାକନ୍ତି ମିତା। ଆଉ ପୁଅ ନାଁ ରାମନବମୀରେ ଜନ୍ମ, ତା ନାଁ ରାମ। ଖୁସି ଲାଗେ ଯେ ମୋତେ ସବୁବେଳେ ମୋ ପୁଅ ଛୋଟଟେ ହଉନା କାହିଁକି, ମୁଁ ତିଳକ ଲଗାଉଥିବି, ସେ ନିଜେ ଯାଇ ତିଳକ ଲଗେଇଦେବ ମୁଣ୍ଡରେ ତାର, ବାବା ଦେଖ। ତ ମୋ ସ୍ତ୍ରୀ ସବୁ ଜିନିଷ, ମୋର ଗହଣା ହଉନା କାହିଁକି, ମୋ ବେଶ ପରିପାଟି ହଉନା କାହିଁକି, ସଫାସୁତୁରା କରି ରଖିଥିବା ଏବଂ ଆସିଥାଏ। ମୋ ବାପା ବୋଉ ମୋତେ ସବୁବେଳେ, ମୋ ଭାଇମାନେ ସବୁବେଳେ ମୋତେ ସହଯୋଗ କରିଥାନ୍ତି। ମୋର ଯାହାଟା ବି ଜିନିଷ ଅଭାବ ଥାଏ, ସବୁ ଜିନିଷ ପୂରଣ ସେମାନେ ହିଁ କରିଥାନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ମୋ ପରିବାର, ମୋ ସଂସାର ସବୁବେଳେ ହସ ଖୁସିରେ ଅଛି।
ଖାଲି ସୁମିତ୍ରା ନା କୈକେୟୀ ଅଛନ୍ତି?
ଗୋଟିଏ ସ୍ତ୍ରୀ ଅଛି, ଓନ୍ଲି ମ୍ୟାରେଡ୍ ୱାଇଫ୍, ଆଉ ଯାହାକି ମୋତେ ଅନମ୍ୟାରେଡ୍ ୱାଇଫ୍ ନୁହେଁ, ମୋର ସାଙ୍ଗସାଥି ସମସ୍ତେ ଅଛନ୍ତି, କିନ୍ତୁ ଓନ୍ଲି ମ୍ୟାରେଡ୍ ୱାଇଫ୍ ମୋର ସ୍ତ୍ରୀ ସୁମିତ୍ରା।
ଆଉ ଅନମ୍ୟାରେଡ୍ ୱାଇଫ୍ କିଛି ଅଛି? ବୈଦିକ ମତେ ବାହାଘର ହେଇଥିଲା ନା ପ୍ରେମ?
ବିବାହ ଆମର ହେବା ପରେ ପରେ ଲକଡାଉନ୍ ଆଉ ଯେଉଁ ଫନି ହେଇଥିଲା ପୁରୀରେ ହେଇଯାଇଥିଲା, ସେଇ ଭିତରେ ତାର ସର୍ଭିସ୍ କ୍ୟାରିୟର, ମୁଁ ବି ସର୍ଭିସରେ ଥିଲି। ତ ସେଇ ଯେଉଁ ସମୟ ଭିତରେ ବିବାହ ସର୍ଟ ଟର୍ମରେ ହେଇଗଲା। ତା ଭିତରେ ଉଭୟଙ୍କ ଭିତରେ କହିଲା ବେଳେ ଆମେ after marriage will fall in love, ଆମର ସବୁବେଳେ ପ୍ରେମ ସମ୍ପର୍କ ରହିଲା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଗୋଟେ ସୁପୁତ୍ର ପାଇଛୁ। ବାପା ମା ମୋର ବହୁତ ମହାପ୍ରଭୁଙ୍କ ସେବାରେ ସବୁବେଳେ ଥାଆନ୍ତି, ସେଇଥିପାଇଁ ମୋ ପୁଅ ନାଁ ରାମ ଦେଇଛନ୍ତି। ମୋର ଆଉ ଭାଇର ପୁଅ ନାଁ ଶ୍ୟାମ ଏବଂ ତା ନାଁ ରାମ। ମୋ ଭଉଣୀ ଜଣେ ନୃତ୍ୟଶିଳ୍ପୀ, ନାଚିବା ତାର ଏକ ବୃତ୍ତିଗତ ସେବା, ଯାହାକି ସେ ନୃତ୍ୟ ସମର୍ପଣ ଭାବଧାରା ଧରିଛି, ଏଇଠି କଟକରେ ବାହା ହେଇଛି। ସବୁବେଳେ ଆମେ ଯେମିତି ଚାରି ଭାଇ ଭଉଣୀ ଥିଲୁ, ସେମିତି ଆମେ ଚାରି ଭାଇ ଭଉଣୀ ହେଇଯାଇଛୁ। ଭାଇମାନଙ୍କର ଭଉଣୀ ଏବଂ ଝିଅ ଏବଂ ପୁଅ ହେଇଛି, ମୋର ଭଉଣୀର ଗୋଟେ ପୁଅଟେ। ତ ସେଇ ଯେଉଁ ପରିବାର ଭିତରେ ରହିବା, ବୃତ୍ତିଗତ ଜୀବନରେ ରହିବା, ମୁଁ ବି ନିଜେ ସାମ୍ବାଦିକତା ଜୀବନରେ ଚାକିରି କରିଥିଲି, କିଛି ସଂସ୍ଥାରେ ଚାକିରି କରିଥିଲି। କିନ୍ତୁ ମହାପ୍ରଭୁ କହିଲେ, ଏଇ ଚାକିରି କରିବା ଅପେକ୍ଷା ନିଜ ଯଦି ସମର୍ପଣ ଭାବ ଅଛି, ମୋ ପାଖକୁ ପଳେଇ ଆସିଲେ ତ ସବୁ କିଛି ମିଳିବ। ସତ କଥା, ଫନି ହେଲା, ପରିବର୍ତ୍ତନ କରିଦେଲା ମୋର ଜୀବନ ଯାତ୍ରାକୁ। ଏକ ମୋ ସ୍ତ୍ରୀ ଆସିବା ସମୟରେ ମୋର ବି ଜୀବନଯାତ୍ରା ପରିବର୍ତ୍ତନ ହେଲା। ମୁଁ ମହାପ୍ରଭୁଙ୍କ ସେବାରେ ପରମ୍ପରାରେ ରହିଆସିଲି ଏବଂ ସବୁ ସୁବିଧା ଯେଉଁ କହେ ଯେ ଅର୍ଥର ଅଭାବ ଥାଏ, ମୁଁ ଦେଖିଛି କେବେ ଅର୍ଥର ଅଭାବ ନଥାଏ। ମହାପ୍ରଭୁ କେବେ ନା କିଛି ମୋ ପରିବାର, ମୋ ସଂସାର ମାଧ୍ୟମରେ ଦେଇ ଦେଇଥାନ୍ତି। ମୁଁ ତାଙ୍କ କେଉଁ ବାଟରେ କିଛି ଦେଇ ଦେଇଥାନ୍ତି, ନୃତ୍ୟ ସଙ୍ଗୀତ ମାଧ୍ୟମରେ ଦେଇଥାନ୍ତି କାହିଁ ବା ମଞ୍ଚ କଳା ଉପସ୍ଥାପନା ପାଇଁ ଦେଇଥାନ୍ତି।
କୋଉ ବାଟରେ ନା କୋଉ ବାଟରେ?
ମୋତେ ଖୁସି ଲାଗେ ଆଜି ଏଇ ନନ୍ଦିଘୋଷ ଚ୍ୟାନେଲରେ। ମୋର ଗୋଟେ ସ୍ୱପ୍ନ ବି ଥିଲା, ନନ୍ଦିଘୋଷ ଚ୍ୟାନେଲରେ କେତେବେଳେ ଟିକେ ମୁଁ କହିବି ବା ମୋର ଇଣ୍ଟରଭ୍ୟୁ ଆସିବ। ମନ୍ଦିରରେ ନାଚିବାଟା ସରକାର ଏଥର କ'ଣ କଟକଣା କରୁଛନ୍ତି। ମୁଁ କହିଲି, କଟକଣା ଯେତେବେଳେ ଥିଲା କୋଭିଡ଼ ସମୟରେ, ସେତେବେଳେ ତ ନୃତ୍ୟ ସେବାକୁ, ନୃତ୍ୟ ପରମ୍ପରାକୁ ସ୍ୱୀକୃତି ଦେଇଥିଲେ ବା ନାଚି ପାରୁଥିଲୁ। କଟକଣା ହିଁ କଟକଣା ଥିବ। ଆଡମିନିଷ୍ଟ୍ରେଟର କହିଲେ କଟକଣା କଟକଣା ଥିବ, କିନ୍ତୁ ପରମ୍ପରା ହିଁ ବଞ୍ଚୁଥିବ, ପରମ୍ପରା ହିଁ ଚାଲୁଥିବ।
ଠିକ୍ ଅଛି, ନନ୍ଦିଘୋଷ ଟିଭିରେ ଆସିଗଲେ। ବର୍ତ୍ତମାନ ଆଗକୁ ନନ୍ଦିଘୋଷ ରଥ ପାଖରେ ନାଚିବାଟା ବାକି ରହିଲା। ଦର୍ଶକ ବନ୍ଧୁ, ଆମେ
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଭକ୍ତମଣ୍ଡଳୀ, ଜଗନ୍ନାଥ ସୁଧୀବୃନ୍ଦ, ନନ୍ଦିଘୋଷ ରଥ ସବୁବେଳେ ଏମିତି ଗଡ଼ିଥାଉ। ମହାପ୍ରଭୁଙ୍କ ପରମ୍ପରା ଆପଣ ସବୁବେଳେ ଏମିତି ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଥାନ୍ତୁ, ସିଧା ପ୍ରସାରଣ ରଥଯାତ୍ରା।
ବହୁତ ଖୁସି ଲାଗିଲା, ଏତେ ସୁନ୍ଦର କଥା ହେଲେ। ଦର୍ଶକ ବନ୍ଧୁ, ରଥଯାତ୍ରା ସମ୍ବନ୍ଧୀୟ, ସ୍ନାନ ଯାତ୍ରା ସମ୍ବନ୍ଧୀୟ ଏଇ ଯେଉଁ ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ଆଶା କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ତାଜା ତାଜା କଥା ସହିତ, ମଜା ମଜା ଘଟଣାକୁ ନେଇକରି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣମାନେ ସୁଖରେ ଥାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।